କୋମଳମତି ଶିଶୁଙ୍କ ଗହଣରେ ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ବୌଦ୍ଧ ଜିଲ୍ଲାପାଳ। ପଦପଦବୀର ଗାରିମାଠାରୁ ଦୂରରେ ରହି ଜଣେ ସ୍ନେହୀ ଅଭିଭାବକ ସାଜିଲେ ଜିଲ୍ଲାପାଳ ବୌଦ୍ଧ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକ। ନିଜ ଜନ୍ମଦିନକୁ ଆଡମ୍ବରର ସହିତ ପାଳନ ନକରି ବୀରନରସିଂହପୁର ବାଳାଶ୍ରମର ପିଲାଙ୍କ ସହିତ ସମୟ ଅତିବାହିତ କରିଛନ୍ତି। ବାଳାଶ୍ରମର ଶିଶୁଙ୍କ ମୁହଁରେ କିଛି ହସ ଫୁଟାଇବା ପାଇଁ ସେ ସେମାନଙ୍କ ସହିତ କେକ୍ କାଟିବା ସହ ଚକଲେଟ୍ ଓ ଖାଦ୍ୟ ବଣ୍ଟନ କରିଥିଲେ। ପରେ ପିଲାଙ୍କ ଗହଣରେ ନିଜେ ବସି ମଧ୍ୟାହ୍ନ ଭୋଜନ କରିବା ସହିତ ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ନିଜର ଜନ୍ମଦିନକୁ ନିଆରା ଭାବରେ ପାଳିଥିଲେ ଜିଲ୍ଲାପାଳ ଶ୍ରୀଯୁକ୍ତ ନାୟକ। ଏପରିକି ଜିଲ୍ଲାର କୌଣସି ଅଧିକାରୀ ଏ ବିଷୟରେ ଅବଗତ ମଧ୍ୟ ନଥିଲେ। ଜିଲ୍ଲାପାଳଙ୍କ ଏଭଳି ମାନବିକତା ଜିଲ୍ଲାର ଏକ ଶୁଭ ସଂକେତର ସନ୍ଦେଶ ପ୍ରଦାନ କରୁଛି।
ତମର ବି ବାର୍ଥଡେ ହଉ, ଓକେ।
ସାର୍, ଆମର ପ୍ରତି ମାସରେ ବାର୍ଥଡେ ପାଳନ ହେଉଛି।
ମାସରେ ଜଣେ ଜଣେ ପଡୁଛି ନା?
ସମସ୍ତଙ୍କର ମନରେ ପଡୁଛି, ସମସ୍ତେ ବାର୍ଥଡେ ପାଳନ।
ପିଲେ ଦେଖ, ନେଇଯାଅ, କାଟି ଆସ। କିଏ କିଏ ନେଇନାହାନ୍ତି କାଟି।
ଚାମଚ, ତରୁଣ ଭାଇ, ଚାମଚ ଗୋଟେ।
ଏଇ।